କ୍ରିକେଟ ପାଇଁ ବାହା ହୋଇପାରିଲେନି। ବ୍ୟକ୍ତିଗତ ଜୀବନ ଅପେକ୍ଷା ଦେଶ ଆଗ। 25 ବର୍ଷ ଧରି ଖେଳିଛନ୍ତି କ୍ରିକେଟ। ମହିଳାକ୍ରିକେଟ ବିକଶିତ ହେଉଥିବା ବେଳେ ଅନେକ ଖେଳାଳି କ୍ୟାରିୟରକୁ ପ୍ରାଧାନ୍ୟ ଦେଇ ବିବାହରୁ ଦୂରରେ ରହିଛନ୍ତି। କ୍ରିକେଟର କଠିନ ଟ୍ରେନିଂ, ଲମ୍ବା ଟୁର୍କୁ ଦୃଷ୍ଟିରେ ରଖି ଏହି ଖେଳାଳିମାନେ ନିଜର ବ୍ୟକ୍ତିଗତ ଜୀବନକୁ ପଛରେ ରଖିଛନ୍ତି। ଆସନ୍ତୁ ଆଜି ଆମେ ଜାଣିବା ଏମିତି ପାଞ୍ଚ ପ୍ରସିଦ୍ଧ ମହିଳା କ୍ରିକେଟରଙ୍କ ବିଷୟରେ, ଯେଉଁମାନେ କ୍ରିକେଟ ପାଇଁ ଅବିବାହିତ ରହିଛନ୍ତି। ଏହି ତାଲିକାର ପ୍ରଥମ ନାମ ହେଉଛି ମିଥାଲିରାଜ। ପୂର୍ବତନ ଭାରତୀୟ ଅଧିନାୟିକା ମିତାଲି ଦୀର୍ଘ 25 ବର୍ଷ ଧରି ଭାରତୀୟ କ୍ରିକେଟର ସେବା କରିଛନ୍ତି। ଭାରତର ଅନ୍ୟତମ ସଫଳ ଅଧିନାୟିକା ଥିବା ମିତାଲି କ୍ରିକେଟ ପଡ଼ିଆରେ ନିରନ୍ତର ଭାବେ ଅଦମ୍ୟ ନିଷ୍ଠା ପ୍ରଦର୍ଶନ କରିଆସିଛନ୍ତି। 25 ବର୍ଷ ବୟସରେ ପରିବାରର ଚାପରେ ବିବାହ ନେଇ ବିଚାର କରୁଥିଲେ ମିତାଲି। ମାତ୍ର ପରେ ବିବାହ କଥା ମନରୁ ଲିଭାଇ ଦେଇ କ୍ରିକେଟକୁ ଦେଇଥିଲେ ପ୍ରାଥମିକତା। ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ରହିବେ ମିତାଲିଙ୍କ ଟିମମେଟ୍ ଝୁଲନଗୋସ୍ଵାମୀ। 20 ବର୍ଷର କ୍ୟାରିୟରରେ ସେ ଅବିବାହିତା ରହିଯାଇଥିଲେ। ନିଜ ସୁଇଂ ଓ ପେସ୍ ଜରିଆରେ ପ୍ରତିପକ୍ଷ ଖେଳାଳିଙ୍କ ଝାଳ ବୁହାଉଥିବା ଝୁଲନ ଅବିବାହିତ ରହିଯାଇଥିଲେ। ଏପରିକି ଗୋଟେ ଇଣ୍ଟରଭ୍ୟୁରେ ସେ କହିଥିଲେ, 20 ବର୍ଷ ଖେଳିବା ପରେ ରୋମାନ୍ସ ପାଇଁ ସମୟ ନଥିଲା। କ୍ରିକେଟରେ ସମ୍ପୂର୍ଣ୍ଣ ଧ୍ୟାନ ଦେବା ପାଇଁ ସେ ଅବିବାହିତ ରହିଯାଇଥିଲେ। ମିଥାଲିରାଜଙ୍କ ସିନିୟର ତଥା କ୍ୟାପ୍ଟେନ୍ ରହିଥିବା ଅଞ୍ଜୁମଚୋପ୍ରା ମଧ୍ୟ ଅବିବାହିତ। 2000 ମସିହାରେ ମହିଳା କ୍ରିକେଟକୁ ଉପରକୁ ନେବାକୁ ଅଞ୍ଜୁମ ନିଜ ଜୀବନ ଉତ୍ସର୍ଗ କରିଥିଲେ। ଏହାର ପରିଣାମ ସ୍ୱରୂପ ଭାରତକୁ ମିଥାଲିରାଜ ଓ ଝୁଲନଗୋସ୍ଵାମୀଙ୍କ ଭଳି ଲଢ଼ୁଆ ଖେଳାଳି ମିଳିଥିଲେ। ତେବେ ଏହା ମଧ୍ୟରେ ବ୍ୟକ୍ତିଗତ ଜୀବନ ଉପରେ ଧ୍ୟାନ ଦେଇପାରିନଥିଲେ ଅଞ୍ଜୁମ। ଅବିବାହିତ ରହିଥିବା ଅଞ୍ଜୁମ ରିଟାୟାରମେଣ୍ଟ ପରେ କମେଣ୍ଟ୍ରିରେ ବ୍ୟସ୍ତ ରହିବାରୁ ବ୍ୟକ୍ତିଗତ ଜୀବନରୁ ଦୂରରେ ରହିଯାଇଛନ୍ତି। ମିଥାଲିଙ୍କ ପରେ ଟିମ୍ ଇଣ୍ଡିଆର ଭାର ଯାଇଥିଲା ହରମନପ୍ରୀତଙ୍କ କାନ୍ଧକୁ। ବର୍ତ୍ତମାନ ସୁଦ୍ଧା ସେ 36 ବର୍ଷର ହୋଇଥିଲେ ମଧ୍ୟ ଏଯାଏଁ ବାହା ହୋଇନାହାନ୍ତି। ଭାରତୀୟ କ୍ରିକେଟ ଦଳକୁ ପ୍ରାଥମିକତା ଦେଉଥିବା ହରମନପ୍ରୀତ ଏଯାଏଁ ଅବିବାହିତ ରହିଥିବା ବେଳେ ଆଗକୁ ବାହା ହେବାର ସମ୍ଭାବନା ମଧ୍ୟ କମ୍। ସେ ନିକଟରେ ଭାରତକୁ ଦିନିକିଆ ବିଶ୍ୱକପ୍ରେ ଚାମ୍ପିୟନ କରାଇଥିଲେ। ସେହିପରି ଏହି ତାଲିକାର ଶେଷ ନାମ ହେଉଛି ସ୍ମୃତିମନ୍ଧାନା। ହରମନଙ୍କ ଡେପୁଟି ରହିଥିବା ସ୍ମୃତି ଏଯାଏଁ ବାହା ହୋଇନାହାନ୍ତି। 28 ବର୍ଷ ବୟସ ହୋଇଥିଲେ ମଧ୍ୟ ସ୍ମୃତି ଏଯାଏଁ ଅବିବାହିତ। ନିକଟରେ ବଲିଉଡ ସିଙ୍ଗର ପଲାଶ ମୁଚ୍ଛଲଙ୍କୁ ବାହା ହେବାକୁ ଯାଉଥିବା ବେଳେ ଏହା ଶେଷ ମୁହୂର୍ତ୍ତରେ ଭାଙ୍ଗି ଯାଇଥିଲା। ତେଣୁ ଆସନ୍ତା କିଛି ବର୍ଷ ଯାଏଁ ତାଙ୍କର ବାହା ହେବାର ସମ୍ଭାବନା ମଧ୍ୟ କମ୍ ଦେଖାଯାଉଛି। ଆଜିର ଏପିସୋଡଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।